ଆଜି ଗୁରୁ ଦିବସ। ଗୁରୁ ଓ ଶିଷ୍ୟଙ୍କ ମଧ୍ୟରେ ସମ୍ପର୍କ କେତେ ଯେ ପରିବ୍ୟାପ୍ତ, ତାହା ଆକଳନ କରିବା ବେଶ କଷ୍ଟ। ବାପା ମାଙ୍କୁ ଜୀବନର ପ୍ରଥମ ଗୁରୁ ବୋଲି କୁହାଯାଏ, କିନ୍ତୁ ପାଠଠାରୁ ଖେଳକୁଦ, ପୁଣି ନୃତ୍ୟ, ସଙ୍ଗୀତ, ଅଭିନୟ ସବୁ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଗୁରୁଙ୍କ ଅବଦାନ ଲୋଡ଼ାଥାଏ। ଭାରତରେ ପ୍ରାଚୀନ କାଳରୁ ଗୁରୁ ଓ ଶିଷ୍ୟଙ୍କ ମଧ୍ୟରେ ପବିତ୍ର ସମ୍ପର୍କକୁ ପାଳନ କରାଯାଉଛି। ଗୁରୁ ଦିବସ ଅବସରରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମନୋନୀତ ଶିକ୍ଷକଙ୍କୁ ଜାତୀୟ ପୁରସ୍କାରରେ ସମ୍ମାନିତ କରିବେ। ଦେଶର 46 ଜଣ ଶିକ୍ଷକ ପୁରସ୍କାର ପାଇବାକୁ ଥିବାବେଳେ ଏମାନଙ୍କ ମଧ୍ୟରେ ଓଡ଼ିଶାର ପୁରୀ ଜିଲ୍ଲାର ଈଶ୍ୱର ଚନ୍ଦ୍ର ନାୟକ ରହିଛନ୍ତି। ଜଣେ ଓଡ଼ିଆ ଶିକ୍ଷକଙ୍କ ସମେତ ଦେଶର 46 ଜଣ ଶିକ୍ଷକଙ୍କୁ ନୂଆଦିଲ୍ଲୀସ୍ଥିତ ବିଜ୍ଞାନ ଭବନରେ ରାଷ୍ଟ୍ରପତି ସମ୍ମାନିତ କରିବେ। ଗୁରୁ ଦିବସ ଅବସରରେ ସମସ୍ତ ଶିକ୍ଷକଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଶତ୍ରୁଘ୍ନ ବିଶ୍ୱାଳ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ହୃଷିକେଶ ଜୟପୁର ବ୍ୟୁରୋ ଚିଫ୍ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। କିଭଳି ଗୁରୁ ଦିବସକୁ ପାଳନ କରୁଛନ୍ତି ପିଲାମାନେ, ଆମେ ସିଧାସଳଖ ଯିବା। ପ୍ରଥମେ ଶତ୍ରୁଘ୍ନ ପାଖକୁ ଯିବାକୁ ଚାହିଁବି। ଶତ୍ରୁଘ୍ନ, କେମିତି ଦେଖୁଛନ୍ତି ଭୁବନେଶ୍ୱରରେ ଏ ଗୁରୁ ଶିଷ୍ୟର ପରମ୍ପରା, ଏ ଗୁରୁ ଦିବସକୁ କିଭଳି ଭାବରେ ପାଳନ କରାଯାଉଛି?
ନିଶ୍ଚିତ ଭାବରେ ଶକ୍ତି, ଜଣେ ସଫଳ ମଣିଷ ହେବାକୁ ହେଲେ ପ୍ରତି ସ୍ତରରେ, ଜୀବନର ପ୍ରତି ସ୍ତରରେ ଜଣେ ଜଣେ ଗୁରୁଙ୍କର ଆବଶ୍ୟକତା ରହିଥାଏ। ଆଜି ହେଉଛି ସେଇ ଗୁରୁ ଦିବସ। ପବିତ୍ର ଗୁରୁ ଦିବସରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି 8 ନମ୍ବର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ। ଆପଣଙ୍କୁ ଚିତ୍ର ଦେଖିବା ପାଇଁ ଚାହିଁବେ, ଆପଣ ଦେଖୁଥିବେ ଛାତ୍ରଛାତ୍ରୀମାନେ ସକାଳୁ ସକାଳୁ ଗୁରୁ ବନ୍ଦନା କାର୍ଯ୍ୟକ୍ରମ କରୁଛନ୍ତି ଏବଂ ସୁନ୍ଦର ଭାବରେ ଏଠି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଆପଣ ଦେଖୁଥିବେ ସମସ୍ତଙ୍କ ହାତରେ ଫୁଲ, ଚନ୍ଦନ, ଦୁବ, ବରକୋଳି ପତ୍ର ସହିତ ମିଷ୍ଟାନ୍ନ ରହିଛି ଏବଂ କିଭଳି ଗୁରୁ ଏବଂ ଗୁରୁମାମାନଙ୍କୁ ସେମାନେ ପୂଜାର୍ଚ୍ଚନା କରିବେ ସେ ନେଇକି ସ୍ୱତନ୍ତ୍ର ଭାବରେ ଆୟୋଜନ କରାଯାଇଛି। ଆପଣ ଦେଖୁଥିବେ ଯେ କେତେ ଉତ୍ସାହ ଉଲ୍ଲାସର ସହିତ ଆଜି ଛାତ୍ରଛାତ୍ରୀମାନେ ପାଳନ କରୁଛନ୍ତି ଗୁରୁ ଦିବସ ଏହି 8 ନମ୍ବର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ। ମ୍ୟାଡ଼ାମ୍, କେତେ ଉତ୍ସାହିତ ପିଲାମାନେ ଆମେ ଦେଖୁଛୁ, ଏଠି ଗୋଟେ ନିଆରା ନିଦର୍ଶନ ଦେଖିବା ପାଇଁ ମିଳୁଛି ଗୁରୁ ଶିଷ୍ୟର ପରମ୍ପରା।
ଆଜ୍ଞା, 8 ନମ୍ବର ଶିଶୁ ବିଦ୍ୟା ମନ୍ଦିର, ମୁଁ ବୈଜୟନ୍ତୀ ପଟ୍ଟନାୟକ। ଆଜି ପବିତ୍ର ଗୁରୁ ଦିବସ। ମୁଁ ପ୍ରଥମେ ମୋର ଗୁରୁଙ୍କୁ ପ୍ରଣାମ କରୁଛି। ଏ ଗୁରୁ ପରମ୍ପରା ଆମ ଭାରତବର୍ଷରେ ପ୍ରଚଳିତ ହୋଇ ଆସୁଛି। ଭାରତ ଯୋଗଭୂମି, ଦେବଭୂମି, ପୁଣ୍ୟଭୂମି ଭାରତରେ ଗୁରୁ ପରମ୍ପରା ଶ୍ରେଷ୍ଠ। ଆମର ସଂସ୍କାର, ଐତିହ୍ୟ, ପରମ୍ପରା ଭିତରେ ଦେଖିବାକୁ ଗଲେ ଗୁରୁ ପୂଜ୍ୟ ଏଇ ପରମ୍ପରାଟାକୁ ଆଦ୍ୟ କାଳରୁ ରହିଆସିଛି। ଆମେ ଆରୁଣି ଉପମନ୍ୟୁଙ୍କ କଥାକୁ ଉପଲବ୍ଧି କରିପାରିବା। ସମସ୍ତେ କାହାଣୀ ମାଧ୍ୟମରେ ଜାଣିଥିବେ। ଅବଧୂତଙ୍କର 24 ଗୁରୁ, ଏହା ମଧ୍ୟ ଜାଣିଛେ କିଛି ଗଳ୍ପ ମାଧ୍ୟମରେ। ତେଣୁ ଦେଖିବାକୁ ଗଲେ ଗୁରୁ ହିଁ ଅଜ୍ଞାନ ରୂପକ ଅନ୍ଧକାରରୁ ଆଲୋକକୁ ଛାତ୍ରମାନଙ୍କୁ ନେଇଥାନ୍ତି। କେବଳ ଶିକ୍ଷାନୁଷ୍ଠାନ ନୁହେଁ, ବିବିଧ କ୍ଷେତ୍ରରେ, କାରିଗରୀ ହେଉ, କଳା ହେଉ, ବିବିଧ କ୍ଷେତ୍ରରେ ଯିଏ ଯାହାକୁ ଶିକ୍ଷା ଦେଲେ ସେ ହିଁ ଗୁରୁ। ତେଣୁ ଶିଷ୍ୟ କିଭଳି ଭାବରେ ଆଗକୁ ଯିବ, ଏହା ହେଉଛି ଗୁରୁର ପ୍ରଥମ ସୋପାନ। ସେ ପ୍ରଥମେ ଚାହିଁବ ଶିଷ୍ୟ ତାର ଆଗକୁ ଯାଉ ଯାଉ, ଏଇଟା ହିଁ ଗୁରୁଙ୍କର ଆଶୀର୍ବାଦ ରହିବା ଦରକାର।
ନିଶ୍ଚିତ ଭାବରେ ଅନ୍ଧାରରୁ ଆଲୋକକୁ ଗୁରୁ ଗୁରୁମା ମାନେ ଆଣନ୍ତି। କେତେ ଉତ୍ସାହର ସହିତ ଆଜି ପାଳନ କରୁଛନ୍ତି ଆପଣଙ୍କ ସ୍କୁଲ?
ମୁଁ ପୁରାତନ ଛାତ୍ରୀ ହିସାବରେ ଆସିଛି। ଆଜି ବହୁତ ଖୁସି ଲାଗୁଛି। ଦୀର୍ଘ 2 ବର୍ଷ ହେଲା, କାରଣ ଆମେ 9th 10thରେ ଗୁରୁ ଦିବସ ପାଳନ କରିପାରିନଥିଲୁ କୋଭିଡ଼ ପାଇଁ। ତେଣୁ ଆଜି ଆମେ ଏ ବର୍ଷ ଆସିଛୁ ପାଳନ କରିବା ପାଇଁ। ବାସ୍ତବରେ ଆମ ବିଦ୍ୟାଳୟରେ ଗୋଟେ ନିଆରା ଢଙ୍ଗରେ ଗୁରୁ ଦିବସ ପାଳନ ହୁଏ। ଗୁରୁଜୀ ଗୁରୁମା ମାନେ ଆମକୁ ପ୍ରତିଟି କ୍ଷେତ୍ରରେ ସପୋର୍ଟ କରନ୍ତି। ସେ ଯେକୌଣସି ସମୟ ହେଉନା କାହିଁକି, ଆମେ ଯେତେବେଳେ ତାଙ୍କୁ ସାହାଯ୍ୟ ମାଗୁ, ଯଦି ବି ଆମେ ସ୍କୁଲରୁ ଯାଇସାରିଛୁ, ଆମକୁ କିଛି ସାହାଯ୍ୟ ଦରକାର, ତେବେ ସେମାନେ ଆମକୁ ସାହାଯ୍ୟ ଦେବା ପାଇଁ ପଛଘୁଞ୍ଚା ହୁଅନ୍ତି ନାହିଁ। ବାସ୍ତବରେ ଗୁରୁ ଆଲୋକରୁ, ଅନ୍ଧକାରରୁ ଆଲୋକକୁ ନିଅନ୍ତି, ଏହାକୁ ସାର୍ଥକ କରନ୍ତି ଆମ ଗୁରୁଜୀ ଗୁରୁମା।
ବେଶ ଉତ୍ସାହିତ। ସବୁବେଳେ ଏମିତି ପାଳନ ହୁଏ ସ୍କୁଲରେ?
ଆଜ୍ଞା ନମସ୍କାର, ମୁଁ ସ୍ମୃତି ସ୍ମାରକୀ ହୋତା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ନବମ ଶ୍ରେଣୀର ଛାତ୍ରୀ ଅଟେ। ଦୀର୍ଘ 2 ବର୍ଷ ହେଲା କୋଭିଡ଼ ପାଇଁ ଆମ ବିଦ୍ୟାଳୟରେ ଗୁରୁ ଦିବସ ପାଳନ ହୋଇପାରେନି। ଆଗରୁ ଆମେ ବହୁତ ଧୁମଧାମରେ ଗୁରୁ ଦିବସ ପାଳନ କରୁ। ଆମେ ଶିଶୁ ଭାରତୀର ଛାତ୍ରଛାତ୍ରୀଗଣ ଗୁରୁ ଦିବସ ପୂର୍ବଦିନ ଆମ ବିଦ୍ୟାଳୟକୁ ସଜେଇଥାଉ। ସକାଳୁ ଆସି ଆମର ଦିବା ପର୍ଯ୍ୟାୟ ଓ ପ୍ରାତଃ ପର୍ଯ୍ୟାୟର ସବୁ ଗୁରୁଜୀ ଗୁରୁମାଙ୍କୁ ଡାକୁ, ସେମାନଙ୍କୁ ନିମନ୍ତ୍ରଣ ଜଣାଉ। ସେଇଦିନ ଆମେ ଧୁମଧାମରେ ଗୁରୁ ଦିବସ ପାଳନ କରିବାକୁ ଉତ୍ସାହର ସହିତ ଅନେଇ ବସିଥାଉ। ବାସ୍ତବରେ କହିବାକୁ ଗଲେ ଗୁରୁ ହିଁ ସାକ୍ଷାତ ଈଶ୍ୱର। ସେ ଆମକୁ ଅନ୍ଧକାର ଭିତରୁ ଆଲୁଅକୁ ଟାଣି ଆଣନ୍ତି।
ଭାବରେ ଗୁରୁ ହିଁ ସାକ୍ଷାତ ଈଶ୍ୱର। ବାସ୍ତବରେ ଆଉ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି। ଗୁରୁ ବନ୍ଦନା ଚାଲିଛି, ମ୍ୟୁଜିକ୍ର ତାଳେ ତାଳେ ଛାତ୍ରଛାତ୍ରୀମାନେ ଦେଖୁଥିବେ ଗୁରୁମାନଙ୍କୁ ବନ୍ଦନା କରୁଛନ୍ତି। ଆପଣ ଏଠି ଦେଖୁଥିବେ, ଇଏ ହେଉଛି ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା।
ନିଶ୍ଚିତ ଭାବରେ ଆମେ ଦେଖୁଛୁ ଶତ୍ରୁଘ୍ନ, ଗୁରୁ ବନ୍ଦନା କରାଯାଉଛି। ଛାତ୍ରଛାତ୍ରୀମାନେ ଗୁରୁମାନଙ୍କୁ ପୂଜା କରିବା ପାଇଁ ବେଶ ଆୟୋଜନ କରିଛନ୍ତି। ଇ ଗୁରୁ ଶିଷ୍ୟର ଇ ପରମ୍ପରା ଆମେ ଦେଖୁଛୁ ଭୁବନେଶ୍ୱରରୁ।